ସୁବର୍ଣ୍ଣରେଖାରେ ବନ୍ୟା ପାଣି ଧୀରେ ଧୀରେ କମୁଛି, ବିପଦ ସଂକେତ ଠାରୁ ଢେର ତଳେ ମଧ୍ୟ ବନ୍ୟା ପାଣି ରହିଛି, କିନ୍ତୁ ଏବେ ବି ଗାଁ ଗୁଡ଼ିକରେ ପାଣି ଜମି ରହିଛି। ଅର୍ଥାତ୍ ପାଖାପାଖି 19ଟି ପଞ୍ଚାୟତ ବର୍ତ୍ତମାନ ମଧ୍ୟ ପାଣି ଘେର ଭିତରେ ରହିଛି, ଅର୍ଥାତ୍ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି ଅନେକ ଗାଁ। ଏବଂ ଚଳିତ ବର୍ଷ ଯେଉଁ ଦ୍ୱିତୀୟ ବନ୍ୟା ପାଣି ଆସିଥିଲା ସୁବର୍ଣ୍ଣରେଖାରେ, 200ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ମଧ୍ୟ ହୋଇଥିଲା, 200ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା, ପାଖାପାଖି 80,000ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ପ୍ରଭାବିତ ହୋଇଥିଲେ। ଏବଂ ଯଦି ଚାଷବାସ କଥା ଦେଖିବାକୁ ଯିବା, ବିଶେଷ ଭାବରେ ଯେହେତୁ ତଳି ଗୁଡ଼ିକ କ୍ଷେତ ଗୁଡ଼ିକ ରହିଥିଲା, ପାଖାପାଖି ମଧ୍ୟ 10,000 ହେକ୍ଟରରୁ ଉର୍ଦ୍ଧ୍ୱ ମଧ୍ୟ ଧାନ ତଳି କ୍ଷେତ ଗୁଡ଼ିକ ନଷ୍ଟ ହୋଇଥିବା ଯାହା ପ୍ରଶାସନ ସୂତ୍ରରୁ ବା କୃଷି ବିଭାଗ ପକ୍ଷରୁ ମଧ୍ୟ ସୂଚନା ଆସୁଛି। ଆପଣ ଦେଖୁଛନ୍ତି ଏ ଅଞ୍ଚଳ ଗୁଡ଼ିକରେ ଧାନ ଚାଷ ବା ଧାନ ଚାଷ ପାଇଁ ତଳି ପଡ଼ିଥିଲା, ସବୁଗୁଡ଼ିକ ଏବେ ପାଣିରେ ବୁଡ଼ି ରହିଛି, ଯାହାଫଳରେ କି ନଷ୍ଟ ହୋଇଛି, ଯେହେତୁ ଦୀର୍ଘ ଦିନ ଧରିକି ପାଣି କ୍ଷେତ ଗୁଡ଼ିକ ଜମି ରହିଛି। ଆଜ୍ଞା, ବର୍ତ୍ତମାନ ଗାଁ ଗୁଡ଼ିକର ଅବସ୍ଥା କେମିତି? ଆମେ ଦେଖୁଛେ ତ କ୍ଷେତ ଗୁଡ଼ିକର ଅବସ୍ଥା, ଏବେ ବି କ୍ଷେତରେ ପାଖାପାଖି 5ରୁ 7 ଫୁଟର ପାଣି ଅଛି, କିନ୍ତୁ ଗାଁ ମାନଙ୍କରୁ ଧୀରେ ଧୀରେ ତ ପାଣି କମୁଛି। ଏବେ ଆପଣଙ୍କ ଗାଁର ସେ ଅବସ୍ଥା କେମିତି ଅଛି, କେତେ ପାଣି ଗାଁ ଭିତରେ ଅଛି?
ବର୍ତ୍ତମାନ ଆମର ଗାଁ ଭିତରେ ମୋଟାମୋଟି ପେଟେ ଜଳ, କେଇଠି ଅଣ୍ଟେ ଜଳ ଏମିତି ବି ବର୍ତ୍ତମାନ ସୁଦ୍ଧା ଅଛି। ଜଳ କମିଛି, କିନ୍ତୁ ସମ୍ପୂର୍ଣ୍ଣ ତ କମି ନାହିଁ। ବର୍ତ୍ତମାନ ଗାଁ ଭିତରେ କମରେ ଲେଖା ଜଳ, ରାସ୍ତାଘାଟ ଟୋଟାଲ କହିନେ ଚଳେ ବର୍ବାଦ ହେଇଛି, ରାସ୍ତାଘାଟ ଆଦୌ ନାହିଁ ହେଲା। ଆଉ କଞ୍ଚା ରାସ୍ତା କ'ଣ କୁହନ୍ତୁ, ଆପଣଙ୍କର ଯେଉଁ ଗାଁ ଆମର ପଞ୍ଚାୟତ ତରଫରୁ ହେଇଥିବା ଢଳେଇ ରାସ୍ତା, ସେ ବି ଫାଟିକି ସବୁ ଇଏ ଯାଇଛି। ଏବଂ ଆମର ଯେଉଁ ଚାଷ ସବୁ ହେଇଥିଲା, ତଳି ପକାଇଥିଲେ, ସେ ପୁରା ସମ୍ପୂର୍ଣ୍ଣ ପଚି ଯାଇଛି। ଆଉ ବର୍ତ୍ତମାନ ରୁଆ ରୁଇ ବି କରିବା ଆମ ପକ୍ଷେ ସମ୍ଭବ ହେଇପାରୁନି, ପାଣି ତ ଏମିତି ମାଡ଼ି ରହୁଛି। ତେଣୁ ଆଉ ବର୍ତ୍ତମାନ କ'ଣ କରିବା, ଆଉ ଯାହା ସରକାର ଉପରେ ନିର୍ଭର କରିବାକୁ ପଡ଼ିବ। ଯାହା
ସରକାର ସହାୟତା ଅପେକ୍ଷାରେ ସମସ୍ତେ ଅଛନ୍ତି। ଆଜ୍ଞା, ଗୋଟିଏ ଋତୁ ସରିଗଲା, ଅର୍ଥାତ୍ ଗୋଟିଏ ସିଜିନ କ୍ଷେତ ଚାଷ ପାଇଁ ଶେଷ ହୋଇଗଲା, ଆଉ ତ ଆପଣମାନଙ୍କ ଚାଷବାସ କରିପାରିବେ? ଆଉ ତଳି ରୋଇ ହେବ, ଧାନ ହେବ, ଆଉ ଆଶା ଅଛି ନା ନାହିଁ? ଏ ବର୍ଷର ଚାଷବାସ ସମ୍ପୂର୍ଣ୍ଣ ଉଜୁଡ଼ିଗଲା।
ଏ ବର୍ଷ ଚାଷ ଆଉ ହେବା ଭଳିଆ ସମ୍ଭବ ନୁହେଁ। ସେଇ ଯାହା ଡାଳୁଅ ଧାନ ଚାଷ ବେଳକୁ ଯାହା ହେବ, ଏବେ ଆଉ ଚାଷ କରିବା ସମ୍ଭବ ନାହିଁ, ଚାଷ କରିବି ହେବ ନାହିଁ।
ତଳି ଯୋଉ ପକେଇଥିଲେ ବିଲରେ, ତଳି?
ତଳି ଏକଦମ ଟୋଟାଲ ନାହିଁ, ପଚି ନଷ୍ଟ ହେଇଯାଇଛି। ବଡ଼ ହଉ ଛୋଟ ହଉ, ପୁରା ତଳି ନଷ୍ଟ ହେଇଛି।
ଆପଣ ଅନେକ ବନ୍ୟା ସାମ୍ନା କରିଥିବେ, ଏ ବନ୍ୟାଟା କୋଉ ବନ୍ୟାକୁ ଅଧିକ, କୋଉ ବନ୍ୟା ଠାରୁ ଅଧିକ ହୋଇଛି? 2008ରେ ଯୋଉ ବନ୍ୟା ଆସିଥିଲା ତାଠାରୁ ଏଇଟା ଅଧିକ ନା କମ ବର୍ତ୍ତମାନ?
2008ରେ ଯେଉଁ ବନ୍ୟା ହେଇଥିଲା, ତା ତ ଚାଷବାସ ଲୋକ କିଛି କରିପାରିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ଚାଷ କରିବା ଅବସ୍ଥାରେ ନାହିଁ।